କଥାଟି ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ସତ୍ୟ। ଉତ୍ତରପ୍ରଦେଶରୁ ଏପରି ଏକ ବିରଳ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ପାଇଁ ବିଶ୍ୱାସ କରିବା ସହଜ ନୁହେଁ, କିନ୍ତୁ ଘଟଣାଟି ସତ ଅଟେ। ଏକ ବିରଳ ଚିକିତ୍ସାରେ ଜଣେ ମହିଳା ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି ସନ୍ତାନକୁ ଜନ୍ମ କରିଛନ୍ତି, ତାହା ପୁଣି ୫ ଦିନରେ। ଏକ ଘରୋଇ ହସ୍ପିଟାଲରେ ସାଧାରଣ ପ୍ରସବ ମାଧ୍ୟମରେ ୫ ଦିନ ମଧ୍ୟରେ ମହିଳା ଜଣକ ଚାରୋଟି ଶିଶୁଙ୍କୁ ଜନ୍ମ ଦେଇଥିବା ଡାକ୍ତରମାନେ କହିଛନ୍ତି। ଦୁଇଟି ଝିଅ ଓ ଦୁଇଟି ପୁଅର ମା ହୋଇଛନ୍ତି ସେହି ମହିଳା। ଲୋଧିପୁର ଅଞ୍ଚଳର ତୀର୍ଥଙ୍କର ମହାବୀର ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ଏହି ବିରଳ ପ୍ରସବ ଦେଖିବାକୁ ମିଳିଛି। ଅଧିକାରୀଙ୍କ ଅନୁଯାୟୀ, ସମ୍ଭଲ ଜିଲ୍ଲାର ଓଭାରି ଗାଁର ବାସିନ୍ଦା ଅମିନା ମେ ୯ରେ ହସ୍ପିଟାଲରେ ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସେ ମେ ୧୪ରେ ଆଉ ତିନୋଟି ଶିଶୁଙ୍କୁ ଜନ୍ମ ଦେଇଥିଲେ। ଗର୍ଭଧାରଣକୁ ବିପଦପୂର୍ଣ୍ଣ ବିବେଚନା କରାଯିବା ସତ୍ତ୍ୱେ ଡାକ୍ତରମାନେ ସିଜେରିଆନ ସେକ୍ସନ ବିନା ସମସ୍ତ ଚାରିଜଣ ଶିଶୁ, ଦୁଇଟି ପୁଅ ଏବଂ ଦୁଇଟି ଝିଅକୁ ପ୍ରସବ କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ, ଏହା ହସ୍ପିଟାଲରେ ପ୍ରଥମ ଘଟଣା, ଯେଉଁଥିରେ ସାଧାରଣ ପ୍ରସବ ମାଧ୍ୟମରେ ଚାରିଜଣ ଶିଶୁଙ୍କୁ ପ୍ରସବ କରାଯାଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନବଜାତ ଶିଶୁମାନଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ସେମାନଙ୍କ ଅବସ୍ଥା ସ୍ଥିର ଅଛି, ମା ମଧ୍ୟ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଡାକ୍ତର କହିଛନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଚାରୋଟି ଭ୍ରୂଣ ଥିବା ସ୍ପଷ୍ଟ ହେବା ପରେ ମହିଳାଙ୍କ ଗର୍ଭଧାରଣର ତୃତୀୟ ମାସରୁ ଚିକିତ୍ସା ଚାଲିଥିଲା। ଏକ ବିଶେଷଜ୍ଞ ଦଳ ଅମିନାଙ୍କ ଗର୍ଭାବସ୍ଥା ସମୟରେ ତାଙ୍କ ଉପରେ କଡ଼ା ନଜର ରଖିଥିଲେ। ମା ପ୍ରତି ବିପଦ କାରଣରୁ ଡାକ୍ତରମାନେ ଭ୍ରୂଣ ସଂଖ୍ୟା ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ପରିବାର ଗର୍ଭଧାରଣ କରିବାକୁ ନିଷ୍ପତ୍ତି ନେଇଥିଲା। ବହୁ କଷ୍ଟ ସହି ଶେଷରେ ମହିଳା ଜଣକ ଚାରୋଟି ସନ୍ତାନର ମା ହେବାରେ ସଫଳ ହୋଇଛନ୍ତି। ଯେଉଁ ଖବର ଯିଏ ବି ଶୁଣୁଛି, ବିଶ୍ୱାସ କରୁନଥିଲେ ବି କଥାଟି ସତ୍ୟ। Bureau report, Odia news.live।